ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ପିଏମ୍ କିଷାନ ଇନଷ୍ଟଲମେଣ୍ଟ। ନେକ୍ସଟ ଇନଷ୍ଟଲମେଣ୍ଟଟା ଆପଣ ପାଇବେ, ଡିସ୍କସନ୍ କରିବା। ତେଣୁ ପିଏମ୍ କିଷାନ, ସିଏମ୍ କିଷାନ ଆପଣ ଯେଉଁ ଜାଣିଛନ୍ତି, ଗୋଟେ ପୋର୍ଟାଲ ହେଇଯାଇଛି ଏବେ ଓଡ଼ିଶାରେ। ତାପରେ ଆଗରୁ ଯେଉଁଟା ଆପଣଙ୍କର କାଳିଆ ଯୋଜନା ଥିଲା, ସେ କାଳିଆ ଯୋଜନା ଏବେ ଚେଞ୍ଜ ହେଇକି ସିଏମ୍ କିଷାନ। ହେଲେ ଖାଲି କାଳିଆ ଯୋଜନା ଚେଞ୍ଜ ହେଲା ପରେ ବି କିନ୍ତୁ ତାର ଯେଉଁ ଇନଷ୍ଟଲମେଣ୍ଟ ତ ଦୁଇଟା, ରବି ଆଉ ଖରିଫ ଋତୁର ଯେଉଁ ଚାଷୀମାନଙ୍କ ପାଇଁ, ଦୁଇଟା ଚାଷୀମାନଙ୍କୁ ସହାୟତା ରାଶି ଆପଣଙ୍କର ଦିଆହେଉଛି। ଅକ୍ଷୟ ତୃତୀୟାରେ ଗୋଟେ ଆଉ ନୂଆଖାଇରେ ଗୋଟେ। ଏଇଟା ମଧ୍ୟ ସରକାର ଆଗରୁ ଷ୍ଟାର୍ଟ କରିଛନ୍ତି, ଓଡ଼ିଶା ସରକାର, ମୋହନ ମାଝୀ ସରକାର। ତେଣୁ ସେ ଅନୁସାରେ ଆପଣମାନଙ୍କୁ ଗୋଟେ ଇନଷ୍ଟଲମେଣ୍ଟ ନୂଆଖାଇରେ ମିଳିବ ଆଉ ଗୋଟେ ଇନଷ୍ଟଲମେଣ୍ଟ ଆପଣଙ୍କର ଅକ୍ଷୟ ତୃତୀୟାରେ ମିଳିବ। ତେଣୁ ଯେଉଁ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଯଦି ଆପଣ ଷ୍ଟାଟସ୍ ଜାଣିନାହାନ୍ତି, ତାହେଲେ ଏଠି ଆପଣ ସ୍ଥିତି ଯାଞ୍ଚ କରନ୍ତୁ। ସେଥିରେ ଯାଇକି ଆପଣ ଯାଞ୍ଚ କରିନିଅନ୍ତୁ ବା ଆପଣଙ୍କ ଆଧାର ନମ୍ବର ଦେଇକି ବା ଟୋକନ ନମ୍ବର ଯେଉଁ ଆପଣ ଆପ୍ଲାଏ କରିଛନ୍ତି, ସେ ଆପଣ ଯାଞ୍ଚ କରନ୍ତୁ। ଯଦି ପଞ୍ଜୀକରଣ କରିନାହାନ୍ତି, ତାହେଲେ ଏଠି ପଞ୍ଜୀକରଣ ମଧ୍ୟ କରନ୍ତୁ। ପଞ୍ଜୀକରଣ କରିବାଟା ବି ମୁଁ ଆପଣଙ୍କୁ ବତେଇଦେବି, ଯାଞ୍ଚ କରିବାଟା ବି ବତେଇଦେବି। ପଞ୍ଜୀକରଣ ପାଇଁ ଦେଖୁ, ପଞ୍ଜୀକରଣ ସର୍ତ୍ତାବଳୀଟା ଦେଖିଦେବେ କ'ଣ ଅଛି। ପଞ୍ଜୀକରଣ ସର୍ତ୍ତାବଳୀ KYC ଥିବା ଦରକାର, OTP ବେସ୍ ଆଧାର ଲିଙ୍କ ଥିବା ଦରକାର, ଠିକ୍ ଅଛି। ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ ହେଇଥିବା ଦରକାର, ଠିକ୍ ଅଛି। ରାସନ କାର୍ଡ଼ PDS ଥିବା ଦରକାର, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଥିବା ଦରକାର, ୟୁନିକ୍ ମୋବାଇଲ ନମ୍ବର ଥିବା ଦରକାର, ମନରେଗା ଜବ୍ କାର୍ଡ଼ ଥିବା ଦରକାର। ଯେଉଁମାନଙ୍କର ଫର ଦ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଯେଉଁମାନେ ଅଛନ୍ତି, ସେମାନଙ୍କର ମନରେଗା ଜବ୍ କାର୍ଡ଼ ଥିବା। Farmer register, small marginal family farmers, medium large farmer ପାଇଁ ଆପ୍ଲାଏ କରିପାରିବେ, କିଷାନ ଆପ୍ଲାଏ କରିପାରିବେ। ପ୍ରଥମ କଥା ହେଉଛି, ଏଠି ଦେଖିଦିଅନ୍ତୁ, ଏଇଟା ହେଇଗଲା ଆପଣଙ୍କର ପଞ୍ଜୀକରଣ ପାଇଁ ଯେଉଁ ନିୟମାବଳୀ ଅଛି, ସେଥିରେ ଆପଣ ସେ କ'ଣ ପାଇଁ ଆପଣଙ୍କୁ ମିଳିବ? ଚାଷ ଉପରେ ନିବନ୍ଧ ହେଉଥିବା ଚାଷ ସାମଗ୍ରୀ ତଥା ବିହନ, ସାର, କୀଟନାଶକ ଏ ସବୁ ଆପଣ କିଣିବେ। ସ୍ଥିତି ଯାଞ୍ଚ କରିବା ପାଇଁ ହେଲେ ଆପଣ ଏଇଟାରେ ଦେଖନ୍ତୁ, ଯେଉଁଟାରେ ଅଛି, ଏଇଟା ଆପଣ କ୍ଲିକ୍ କରିକି ଆପଣ ଆଧାର ନମ୍ବରଟା ଦେଇକି ତାପରେ ଆପଣ ଦେଖିପାରିବେ। ଆପଣ ଗୋଟେ ଜିନିଷ ମନେ ରଖିଥିବେ, ଯଦି ଆପଣଙ୍କ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ତାହେଲେ ବି ଆପଣ ଚିନ୍ତା କରିବା ଦରକାର ନାହିଁ। ଯଦି କଲେକ୍ଟର ଭେରିଫିକେସନ୍, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ହେଇଯାଇଛି, ବ୍ଲକ ଭେରିଫିକେସନ୍ ହେଇଯାଇଛି, ତାହେଲେ ଆପଣ ଚିନ୍ତା କରିବା ଦରକାର। ଆଗରୁ ଆସିଲା ଭିଓଡବ୍ଲ୍ୟୁ ପାଖରୁ ଆସିଲା। ଭିଓଡବ୍ଲ୍ୟୁ ହେଉଛି ମେନ୍। ଭିଓଡବ୍ଲ୍ୟୁ ଯଦି ଆପଣଙ୍କର କରିଦେଇଛି, ପ୍ରୁଭ୍ କରିଦେଇଛି, ତାହେଲେ ଆଉ ଆପଣଙ୍କ ଷ୍ଟେଟ୍ ହୁଏତ ଗୋଟେ ଦିନ ଆଗରୁ ହେଇଥାଏ, ଆସିପାରିବ ଆପଣ ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ ଆପଣ ଆସିବ। ତ ଏହା ପାଇଁ ଆପଣ ଟେନସନ୍ ନେବା ଦରକାର ନାହିଁ, ଏଇଟା 100%। ଯଦି କାହାରି ଗୋଟେ ପେଣ୍ଡିଂ ଅଛି ବା ଆପଣଙ୍କର ରିଜେକ୍ଟ ହେଇଯାଇଛି କିଛି କାରଣବଶତଃ, ସେ ସବୁବେଳେ ସ୍ଥିତି ଯାଞ୍ଚ ଆଉ eKYC ଯାଞ୍ଚ କରନ୍ତୁ। eKYCଟା ନିହାତି କରିବା ଜରୁରୀ। ଯେଉଁମାନେ ଆଗରୁ ପାଉଥିଲେ ମଧ୍ୟ କିଛି ବି କାରଣବଶତଃ ତାଙ୍କୁ ରୋକି ଯାଇଛି, ତାହେଲେ ଆପଣଙ୍କର eKYC, know your customer ଯେଉଁଟାକୁ କୁହାଯାଏ, eKYC, ସେଟା ଆପଣ ଅନଲାଇନରେ eKYC ମଧ୍ୟ କରିଦିଅନ୍ତୁ। କରିଲା ପରେ ତା ସ୍ଥିତି ଏଠି ଯାଞ୍ଚ କରିବେ। ସ୍ଥିତି ଯାଞ୍ଚ କରିବା ପାଇଁ ଏଠି କହିଦେଲି, eKYC ସ୍ଥିତି କେମିତି ଯାଞ୍ଚ କରିବେ ସେଇଟା ଦେଖିଦିଅନ୍ତୁ। ସାଇଟ୍ଟା ଆସିଯିବ, ଆପଣ ଆଧାର ନମ୍ବର ଦେଇକି, OTP ଦେଇକି, ତାପରେ ବା ଫିଙ୍ଗର ହଉ ବା ଆଇଆର୍ଏସ୍ ହଉ, ଗୋଟେ କ୍ୟାପଚା କୋଡ଼ଟା ଦେଇକି ଆପଣ OTP ପାଇବେ। ପାଇଲେ ଆପଣ KYC ହେଇଛି ନା ନାହିଁ ଆପଣ ଜାଣିପାରିବେ। ତେଣୁ ସମସ୍ତ ଚାଷୀ ଭାଇଙ୍କୁ ଅନୁରୋଧ, ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ eKYC, otherwise କଟିଯିବାର ଚାନ୍ସ। ତ ଏଇଟା ହେଉଛି ଯେଉଁମାନଙ୍କର ଡିସକଣ୍ଟିନ୍ୟୁ ହେଇଛି ବା ହେଇଛି, କିଛି କାରଣବଶତଃ ରୋକି ଯାଇଛି, ତାହେଲେ ବି ମଧ୍ୟ ସେଟା ଆପଣଙ୍କୁ ଆସିବ। ଆଉ ଏଠି ଗୋଟେ ବଡ଼ କଥା କହୁଛି, ଯେଉଁଥିରେ ଏଠି ଦେଖନ୍ତୁ, ଯେଉଁମାନଙ୍କର 12,500, ଯେଉଁ ଭୂମିହୀନ ଚାଷୀ ଯାହାକି 12,500 ପାଇଯାଇଛନ୍ତି, ସେମାନେ ନୂଆଖାଇରେ ପାଇଯାଇଛନ୍ତି ଆଉ ଅକ୍ଷୟ ତୃତୀୟାରେ ପାଇବେ ନାହିଁ। ତେଣୁ 30 ତାରିଖ, ଆସନ୍ତା 30 ତାରିଖ ଏପ୍ରିଲ, 30 ଏପ୍ରିଲ ହେଉଛି ଆପଣଙ୍କର ଅକ୍ଷୟ ତୃତୀୟା। ଏଇଠି ଦେଖ, କ୍ୟାଲେଣ୍ଡରରେ ଆପଣଙ୍କୁ ଆସିଛି, 30 ଏପ୍ରିଲ ହେଉଛି ଅକ୍ଷୟ ତୃତୀୟା। 30 ଏପ୍ରିଲରେ ଆପଣଙ୍କର ପଇସା ପାଇବାର ଚାନ୍ସ। ଠିକ୍ ଅଛି। ସାଇଟ୍ଟାକୁ କେମିତି ଆସିବେ ଆପଣ ଦେଖ, ଏଇଠି କହିଦେଉଛି, ପିଏମ୍ କିଷାନ ପୋର୍ଟାଲ ଆପଣ ଟାଇପ୍ କଲାବେଳେ ଏଇଠି ଆପଣଙ୍କର ଇଏଟା ଆସିବ, ଆପଣ ଯାଇକି ସାଇଟ୍ଟା ଦେଖିପାରିବେ। ସବୁ ଅଛି, ଗ୍ରାମାଞ୍ଚଳ, ସହରାଞ୍ଚଳ ଅଛି, ପିଏମ୍ କିଷାନ ଅଛି। ଦେଖ, ପିଏମ୍ କିଷାନ ଓ ପିଏମ୍ ଆଉ 2000 ଯେଉଁମାନେ ପିଏମ୍ କିଷାନ କଥା ତାପରେ ଆପଣମାନେ ପାଇପାରିବେ। ଯେଉଁମାନେ ଚାଷୀ ଭାଇମାନେ ଯଦି ବି କିଛି କାରଣବଶତଃ ଆପଣ ଜାଣିବି ଯୋଗ୍ୟତା ମାନଦଣ୍ଡ କ'ଣ ଅଛି, ମାନଦଣ୍ଡ ପଢ଼ିକି ଯଦି ଏ ଭିତରେ କିଛି ଆପଣଙ୍କର ଅଛି, ତାହେଲେ ଆପଣଙ୍କର ନାଁଟା କଟି ଆଗରୁ ଚେକିଂ ବହୁତ ଚାଲିଛି, ସେ ନାମ କଟିଯାଉଛି। ଯଦି କିଛି ବି କାରଣବଶତଃ ଆପଣ ରିଜେକ୍ଟ ହେଇଛି, ତାହେଲେ ଆପଣ ବ୍ଲକରେ ଚେକ୍ କରିପାରିବେ ଆପଣ ବା eKYC ଯଦି ଆପଣ କରିନାହାନ୍ତି, KYC ଆପଣ ଘରେ ବସିକି ମୋବାଇଲ ମାଧ୍ୟମରେ କରିକି ଆପଣ ଏଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆପଣଙ୍କ ସ୍ଥିତି ଏମିତି ପେଣ୍ଡିଂ ଅଛି, ତାହେଲେ ବି ଆପଣ ଚିନ୍ତା କରିବା ଦରକାର ନାହିଁ। ଯଦି ଆପଣଙ୍କର ଏମିତି ପେଣ୍ଡିଂ ଅଛି, ଚିନ୍ତା କରିବା ଦରକାର ନାହିଁ। ସେଟା ଆପଣଙ୍କର ହୁଏତ 29 ତାରିଖ ହଉ, 28 ତାରିଖ ହଉ, ଏଇଟା ଆପଣଙ୍କର କ୍ଲିୟର ହେଇଯିବ କମ୍ପ୍ଲିଟ୍ 30 ତାରିଖ ଦିନ। ଅକ୍ଷୟ ଏ ଭିଡ଼ିଓରେ ଆପଣଙ୍କୁ ବତେଇଦେଲି, ଯେଉଁମାନେ ଚାଷୀ ଭାଇମାନଙ୍କର ନାମ ରିଜେକ୍ଟ ହେଇଛି ବା ଆପଣଙ୍କର ପେମେଣ୍ଟ ପାଇନାହାନ୍ତି, ତାହେଲେ ଯାଇକି ଆପଣ ବ୍ଲକରେ ଯାଇକି ଦେଖା କରିପାରିବେ, ସାଙ୍ଗରେ ଦେଖା କରିକି ପଚାରି ପାରିବେ ଯେ ଆପଣଙ୍କର କାହିଁକି ହେଲା ବା ରିଜେକ୍ଟ କାହିଁକି ପାଇଁ। KYC କରିନାହାନ୍ତି, ହାତ ହାତ ବସିକି ଆଗ eKYC କରନ୍ତୁ, ତାପରେ ଯିବେ ଆପଣ ବ୍ଲକକୁ। ଯଦି eKYC ଆପଣ କରିନାହାନ୍ତି, ମୋବାଇଲ ମାଧ୍ୟମରେ eKYC କରନ୍ତୁ। ଯଦି ଆପଣ କହିବେ, ମୁଁ ପୁରା eKYCର ଗୋଟେ ଆପଣଙ୍କର ଭିଡ଼ିଓ ନେଇକି ଆସିଯିବେ କେମିତି ଆପଣ। ଠିକ୍ ଅଛି, ତ ଭିଡ଼ିଓରେ ଏତିକି ରହିଲି। ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ କ୍ଲିୟର। ଭିଡ଼ିଓଟି ଶେଷ କରିବାକୁ ଛୋଟ ଅନୁରୋଧ, ଯଦି ଆପଣମାନେ ପ୍ରଥମ ମୋ ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍। ଧନ୍ୟବାଦ। ଏ ଭିଡ଼ିଓରେ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ।